ଆମ ଓଡ଼ିଶା ଯେତିକି ସୁନ୍ଦର, ଓଡ଼ିଶାର ଇତିହାସ ସେତିକି ସମୃଦ୍ଧ। ଧଉଳିଗିରି, ଧଉଳିଗିରିରେ ଅତୀତରେ ଘଟିଥିବା ସଂଘର୍ଷ ଆଉ ସେ ସଂଘର୍ଷ ବଳରେ ଅଶୋକ, ସମ୍ରାଟ ଅଶୋକ, ମହାମହିମ ସମ୍ରାଟ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଥିବାର ଗାଥା କିଏ ନ ଜାଣେ? ଏ କଥା ଆମ ଓଡ଼ିଶାରେ ଯେତିକି ପ୍ରସିଦ୍ଧ, ସାରା ବିଶ୍ୱର ବୌଦ୍ଧ ଭିକ୍ଷୁମାନଙ୍କ ଭିତରେ ସେତିକି ପ୍ରସିଦ୍ଧ। ଗତ ରବିବାର ଦିନ କାଲି ଧଉଳିଗିରି ଯିବାର ସୁଯୋଗ ମିଳିଥିଲା। ଆମେ କିଛି ସମୟ କାଢ଼ି ଧଉଳିଗିରି ବୁଲି ଯାଇଥିଲୁ। ଆସନ୍ତୁ ଧଉଳିଗିରିର ବିଷୟରେ ସବିଶେଷ ଜାଣିବା। ସକାଳୁ ସକାଳୁ ମୋର ଗାଡ଼ି ଟିକେ ଧୋଇ, ବୁଲେଟ୍ ଗାଡ଼ି ମୁଁ ଚଲାଏ, ମୋର ବୁଲେଟ୍ ଟିକେ ଧୋଇ ସକାଳୁ ସକାଳୁ ଆମେ ଦୁଇ ଭାଇ ଯାକ ମନ ସ୍ଥିର କଲୁ ଯେ ଆଜି ଧଉଳି ଯିବା, ବ୍ଲଗିଂ କରିବା। ଧଉଳି ବାହାରିଲୁ। ଧଉଳି ବାହାରିଲା ସମୟରେ ସକାଳ 9ଟା ହେଇଥିଲା। ଆମେ ଦୁଇ ଜଣ ଯାକ ଧଉଳି ଧଉଳିଗିରି ଅଭିମୁଖେ ବାହାରିଲୁ। ଆପଣମାନେ ଜାଣିଛନ୍ତି ଆମ ଘର ପୁରୀ। ମୁଁ ସବୁ ଭିଡ଼ିଓରେ ପ୍ରାୟତଃ କହିଥାଏ ଯେ ଆମ ଘର ପୁରୀ। ଆମେ ପୁରୀରୁ ବାହାରିଲୁ। ପୁରୀରୁ ଭୁବନେଶ୍ୱର ଆମକୁ ଜେନେରାଲି ଘଣ୍ଟାଟେ ଲାଗେ, ଦେଢ଼ ଘଣ୍ଟାର ରାସ୍ତା। କିନ୍ତୁ ବୁଲେଟ୍ କି ହାଇ ସ୍ପିଡ଼ ଗାଡ଼ିରେ କିଛି ଗଲେ ଆପଣଙ୍କୁ ଘଣ୍ଟାଟେ ଲାଗିବ। ୱାନ୍ ୱେ ଟ୍ରାଫିକ୍ ହେଇଗଲା ପରେ ଆସିଗଲା ଆମର ପିପିଲି ବାଇପାସ୍। ପିପିଲି ବାଇପାସ୍ରେ ଗୋଟେ ଷ୍ଟପେଜ୍ ସିଓର। ପିପିଲି ବାଇପାସ୍ରେ ଟିକେ ରହିଲୁ। ଏଇଟା ଆମେ ପହଞ୍ଚିଗଲୁ ଧଉଳି ଛକ। ଦେଖନ୍ତୁ, ଆପଣଙ୍କର ଭୁବନେଶ୍ୱର ଠିକ୍ ପୂର୍ବରୁ, ପିପିଲି ପରେ ପରେ, ଭୁବନେଶ୍ୱର ଠିକ୍ ପୂର୍ବରୁ ଦୟା ବ୍ରିଜ୍, ଦୟା ବ୍ରିଜ୍ ଯେଉଁ ବ୍ରିଜ୍ ପଡ଼େ, ପୁରୀ ଆଡ଼କୁ ଗଲେ ଯେଉଁ ବ୍ରିଜ୍ ପଡ଼େ, ତା ପୂର୍ବର ଛକର ନାଁ ହେଉଛି ଧଉଳି ଛକ। ସେ ଧଉଳି ଛକରୁ ଲେଫ୍ଟ ସାଇଡ଼୍ ଗଲେ ଆପଣ ଧଉଳିଗିରି ପାହାଡ଼କୁ ଯାଇପାରିବେ। ଚାଲନ୍ତୁ ଯିବା ଧଉଳିଗିରି। ଧଉଳିଗିରିର ରାସ୍ତା ଆଜ୍ଞା ଖୁବ୍ ସୁନ୍ଦର ଯେ ପାହାଡ଼ ପର୍ବତର ରାସ୍ତା ଖୁବ୍ ଭଲ ଲାଗିଥାଏ। ଏ ରାସ୍ତାଟି ହେଉଛି ଧଉଳିଗିରି ରାସ୍ତା, ଟିକେ ବିପଦ ସଂକୁଳ ରାସ୍ତା। ଯେମିତି ଆପଣ କୋରାପୁଟ କି ବି କିମ୍ବା ଦାରିଙ୍ଗବାଡ଼ି ଇତ୍ୟାଦି ଅଞ୍ଚଳ ବୁଲିବାକୁ ଗଲାବେଳେ ଦେଖିବାକୁ ପାଇଥାନ୍ତି ଘାଟି, ଏ ରାସ୍ତା ସେମିତି ଘାଟି ବଡ଼ ନାହିଁ, ଛୋଟ ଛୋଟ ଘାଟି। ଏଇ ରାସ୍ତା ଦେଇକିରି ଆମେ ଧଉଳିଗିରିରେ ପହଞ୍ଚିଲୁ। ଏଇ ଧଉଳିଗିରି ପାହାଡ଼ର ପାଦଦେଶରେ ପହଞ୍ଚିଗଲୁ। ଟୁ ହ୍ୱିଲର ପାର୍କିଂ, ଏଠାରେ ଟୁ ହ୍ୱିଲର ଷ୍ଟାଣ୍ଡ ହୁଏ। ଠିକ୍ ଆଗକୁ ଏଇ ରାଇଟ୍ ସାଇଡ଼୍ରେ କାର୍ ମାନଙ୍କର ପାର୍କିଂ, କାର୍ ମାନଙ୍କର ପାର୍କିଂ। ଏଠାରେ ଆମେ ଧଉଳି ପାଖାପାଖି ପହଞ୍ଚିଗଲୁ। ଠିକ୍ ଏହି ଜାଗାରେ ଯେଉଁ ଗ୍ରୀନ୍ କାର୍ ଠିଆ ହେଇଛି, ତା ଆଗରେ ଆମକୁ ସିକ୍ୟୁରିଟି ରୋକିଲା, କାହିଁକିନା ଆମକୁ ଟୁ ହ୍ୱିଲର ପାର୍କିଂରେ ଗାଡ଼ି ରଖିବାର ଥିଲା। ଆମେ କିନ୍ତୁ ସେଠି ଗାଡ଼ି ନ ରଖି ଆଗକୁ ଆସିଲୁ ଏବଂ କହିକି ଆସିଲୁ। ଏଇଠି ଦେଖନ୍ତୁ, ଆମେ ଧଉଳି ପାହାଡ଼ ଉପରକୁ ଚଢ଼ିଲୁ। ଧଉଳି ପାହାଡ଼ ଉପରକୁ ଆମେ ଆଜ୍ଞା ଯେତେବେଳେ ଚଢ଼ିଲୁ, ଏଇଭଳିଆ ଦୋକାନ ସବୁ ଦେଖିବାକୁ ପାଇଲୁ। ଆପଣମାନେ ଏଇଭଳିଆ ଦୋକାନ ସବୁ ଦେଖିବାକୁ ପାଇବେ। କାଜୁ, ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ସ, ଚେରି, ଏସବୁ ଜିନିଷର ଦୋକାନ, ଯେଉଁଗୁଡ଼ାକ ବହୁତ ଶସ୍ତା ଆଉ ସୁଲଭ ଜିନିଷରେ ମିଳେ। ଚଷମା ଇତ୍ୟାଦି ବହୁତ ଜିନିଷ, ଆଖୁରଥ ଇତ୍ୟାଦି ଡ୍ରିଙ୍କସ୍ ମଧ୍ୟ ଏଠାରେ ମିଳୁଛି। ଏ ଜାଗାରେ ବିଭିନ୍ନ ପ୍ରକାର ପର୍ଯ୍ୟଟକଙ୍କ ପାଇଁ ଜିନିଷ। ଏହି ଆସିଗଲା ଧଉଳି, ଓଡ଼ିଶାର ବୀରତ୍ୱର ପରିଚୟ, ଓଡ଼ିଆଙ୍କ ବୀରତ୍ୱର ଗାଥା। ଯେଉଁମାନେ ଯେତେବେଳେ ଓଡ଼ିଆ ଜାତି ସମ୍ରାଟ ଅଶୋକଙ୍କୁ ଚ୍ୟାଲେଞ୍ଜ କରିଥିଲା, ଓଡ଼ିଶାର ରାଜାଙ୍କ ଜରିଆରେ ଲଢ଼ିଥିଲା, ସମ୍ରାଟ ଅଶୋକଙ୍କୁ ହରେଇ ପାରିନଥିଲା ସତ, କିନ୍ତୁ ତାଙ୍କୁ ତାଙ୍କର ନୈତିକ ପରାଜୟ ଦେଇଥିଲା। ଏଇ ଧଉଳି ହେଉଛି ତାର ସାକ୍ଷୀ। ତା ମଧ୍ୟରେ ଏଇଠି ଜୈନ ମନ୍ଦିର ଗୋଟାଏ ଅଛି, ବୌଦ୍ଧ ମନ୍ଦିର। ସେଠାରେ ଜଣେ ବୃଦ୍ଧ ଲୋକ ବସିକିନି ସେ ବାଜା ଟିକେ ବାଡ଼ଉଥିଲେ ଏବଂ ଆମେ ସେଠି ତାର ଫଟୋଟି କ୍ୟାମେରାରେ ମୁଁ ତୋଳି ଧରିଲି ଆପଣମାନଙ୍କ ସେୟାର କରିବା ପାଇଁ। ଧଉଳି ପାହାଡ଼ ଉପରୁ ତଳର ଦୃଶ୍ୟ ମନୋରମ, ଅତ୍ୟନ୍ତ ମନୋରମ। ଏଇ ଦେଖନ୍ତୁ ଭୁବନେଶ୍ୱର ଟାଉନ୍, ଭୁବନେଶ୍ୱର ଟାଉନ୍। ଆପଣ ଦୟା ନଦୀ ଦେଖିପାରୁଥିବେ। ଦୟା ନଦୀ ଯେ ବହିଯାଇଛି କୂଳରେ। ଦୟା ନଦୀରେ ହିଁ ସଂଘର୍ଷ ହେଇଥିଲା, ରକ୍ତାକ୍ତ ବିପ୍ଳବ ହେଇଥିଲା, ରକ୍ତାକ୍ତ ଲଢ଼େଇ ହେଇଥିଲା ଏବଂ ଦୟା ନଦୀ ରକ୍ତର ନଦୀରେ ପରିଣତ ହେଇଥିଲା ବୋଲି ଇତିହାସ ସାକ୍ଷୀ ଅଛି। ଏହା ଉପରୁ ଆମେ ଭୁବନେଶ୍ୱର ଟାଇମ୍ ଦେଖୁଛେ। ଦୟା ନଦୀରେ କିଛି ମଇଁଷି ଗାଧଉଥିବାର ଦୃଶ୍ୟ ମଧ୍ୟ ଦିଶୁଛି। ବର୍ତ୍ତମାନ ନଈରେ ପାଣି ଆସିଛି, ଗୋଳି ପାଣି। କିଛି ନଈ ମଇଁଷି ଗାଧଉଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଦୟା ନଦୀ ଭିତରେ। ଏଇଠି ଦେଖନ୍ତୁ, ଧଉଳି ପାଦଦେଶରୁ ମୁଁ ଆପଣଙ୍କୁ ରିପୋର୍ଟ କରୁଛି। ମୁଁ ମଧ୍ୟ ବହୁତ ଖୁସି ଆପଣମାନଙ୍କୁ ଧଉଳିଗିରିରୁ ଓଡ଼ିଆମାନଙ୍କର ଓଡ଼ିଆ ଭାବନା ଜାଗ୍ରତ କରାଇବାରୁ, ଆପଣମାନଙ୍କୁ ଓଡ଼ିଆତ୍ୱ ବିଷୟରେ କିଛି କହିବାର ସୁଯୋଗ ପାଇଥିବାରୁ ମୁଁ ମଧ୍ୟ ଆଜିକି ଧନ୍ୟ ମନେ କରୁଛି। ଧଉଳିଗିରି ଗୋଟେ ଏଇଟାକୁ କୁହାଯାଏ ଆଜ୍ଞା ହ୍ୱାଇଟ୍ ପାଗୋଡ଼ା। ଏତେ ସୁନ୍ଦର କେମିତି ଏତେ ଦିନ ତଳେ ଅଶୋକ ତୋଳେଇଥିଲେ, କ'ଣ କେମିତି ତିଆରି କରିଥିଲେ ସନ୍ଦେହର ବିଷୟ ଆଜ୍ଞା। ମାନେ କେମିତି କରୁଥିଲେ ସେତେବେଳେ? ଆପଣ ସବୁ ଆଶ୍ଚର୍ଯ୍ୟ ଜିନିଷ ଦେଖିବେ। ଧଉଳିଗିରି ଦେଖନ୍ତୁ, କୋଣାର୍କ ଦେଖନ୍ତୁ, ଖଣ୍ଡଗିରି ଦେଖନ୍ତୁ, ଉଦୟଗିରି ଦେଖନ୍ତୁ। ଆମ ଭାରତର ପ୍ରାଚୀନ କୀର୍ତ୍ତିରାଜି କେତେ ସମୃଦ୍ଧ ଥିଲା। ପଶୁ ପଶୁ ଆପଣ ବୁଦ୍ଧଦେବଙ୍କର ଗୋଟାଏ ମୂର୍ତ୍ତି ପାଇବେ। ତାର କାନ୍ଥରେ ଧଉଳିର ଯେଉଁ ଶାନ୍ତିସ୍ତୂପ ବୋଲି ଅଛି ସଭା ଉପରେ, ତା କାନ୍ଥରେ ଆପଣ ଏଇଭଳି ସବୁ କାର୍ଯ୍ୟ କାରୁକାର୍ଯ୍ୟ ଦେଖିବାକୁ ପଡ଼ିବେ, ଅତ୍ୟନ୍ତ ମନୋମୁଗ୍ଧକର। ଚାରିପଟେ ସିଂହମାନେ ଏମିତି ବସିଛନ୍ତି, ବଡ଼ ବଡ଼ ସିଂହ। ଏ ଗୋଟେ ଗୋଟେ ସିଂହ 12 ଫୁଟ 14 ଫୁଟ ହେବେ, ଆମେ ଦେଖିଲୁ ଗୋଟେ ଗୋଟେ ସିଂହ। ଆଉ ଏଇ କାରୁକାର୍ଯ୍ୟ ପୂର୍ଣ୍ଣ ମୂର୍ତ୍ତି ସବୁ କାନ୍ଥରେ ଲାଗିଛି।
ବୁଦ୍ଧଦେବଙ୍କର ଶୟନ ମୁଦ୍ରାର ଗୋଟାଏ ଷ୍ଟାଚୁ ଅଛି। ଏ ଷ୍ଟାଚୁଟିକି ଆପଣମାନେ ଦେଖିପାରୁଛନ୍ତି। ବହୁତ ପର୍ଯ୍ୟଟକ ଏଠିକି ଆସୁଛନ୍ତି, ଦୈନିକ ହଜାର ହଜାର ପର୍ଯ୍ୟଟକ ଆସନ୍ତି। ଦେଖନ୍ତୁ, ମୁଁ କହୁଥିଲି ଯେଉଁ ଚାରିପଟେ ଅଛି ଚାରୋଟି ଦୁଆର, ସେ ଚାରିଟି ଦୁଆର ମୁହଁରେ ଏମିତି ସିଂହ ବସିଛନ୍ତି। ଏଇଠି ହେଉଛି ତଳ ପଟକୁ ରାସ୍ତା। ଆମେ ସାମ୍ନା ପଟକୁ ପଶିଲେ ଏଇଠି ତଳ ପଟକୁ ରାସ୍ତା। ୟା ତଳେ ଗୋଟାଏ ଶିବ ମନ୍ଦିର ଅଛି। ଆରପଟ ରାସ୍ତାଟି ବି ଆପଣମାନଙ୍କୁ ଆମେ ଦେଖେଇବୁ, ଆପଣମାନେ ଦେଖିବେ। ଏଇ କାରୁକାର୍ଯ୍ୟ ଦେଖାନ୍ତୁ। ଏଠାରେ ବୁଦ୍ଧଦେବ ଠିଆ ହେଇଥିବାର ଗୋଟାଏ ମୂର୍ତ୍ତି ଦେଖିବାକୁ ମିଳୁଛି। ଖୁବ୍ ସୁନ୍ଦର ଆଜ୍ଞା। ଧଉଳି ପାହାଡ଼ ଉପରୁ ଏଇଟା ଆଉ ଗୋଟାଏ ସିଂହ ଏବଂ ଏ କାରୁକାର୍ଯ୍ୟ ଗୁଡ଼ିକ ଆପଣମାନେ ଦେଖନ୍ତୁ। ଧଉଳି ପାହାଡ଼ ଉପରୁ ଭୁବନେଶ୍ୱର ଟାଉନ୍ ଆଉ ଅପର ପାର୍ଶ୍ୱରେ ବିସ୍ତୀର୍ଣ୍ଣ ଚାଷ ଜମି ଆଉ ସେ ଜଙ୍ଗଲ ଆଉ ସେ ପରିବେଶ ମନ କିଣିନେଲେ। ଆପଣମାନଙ୍କୁ ଯାହାକୁ ସମୟ ହେବ, ଏଇ ଭୁବନେଶ୍ୱର ଉପକଣ୍ଠରେ ଆମର ଧଉଳି ପାହାଡ଼ରେ କିଛି ସମୟ କଟେଇଲେ ଏଇଟା ଆପଣମାନଙ୍କୁ ଖୁବ୍ ଆନନ୍ଦ ଦେବ। ଆମର ଫେରିବାର ବେଳ ହେଇଗଲା। ଆମେ ଧଉଳିରୁ ବାହାରିଲୁ, କିଛି ସମୟ ଏଠି କଟାଇଲୁ, ପ୍ରାୟ 2 ଘଣ୍ଟା 2.5 ଘଣ୍ଟା କଟେଇକିରି ଧଉଳିରୁ ଆମେ 2 ଜଣ ଯାକ ଫେରିଲୁ, ମୁଁ ଆଉ ମୋର ସାନ ଭାଇ ଗୋଟାଏ ସିପୁ। ଏଇଟା ହେଉଛି ସେଇ ଦୟାନଦୀ, ଆପଣମାନଙ୍କର ପ୍ରସିଦ୍ଧ ଦୟାନଦୀ, ଯେଉଁଠିକି ଲଢ଼େଇ ହେଇଥିଲା। ସେସବୁ ବିଷୟରେ ଜାଣିଲା ପରେ ସେ ଦୟାନଦୀ କୂଳକୁ ଆମେ ବାଇକ୍ ଦ୍ୱାରା ଗଲୁ। ସେଠି ମଧ୍ୟ କିଛି ସମୟ କଟେଇଲୁ, ଘଣ୍ଟେ ଅଧଘଣ୍ଟେ ସେ ଶାନ୍ତ ପରିବେଶରେ କଟେଇଲୁ। ସେଠାରେ ଗୋଟାଏ ଶିବ ମନ୍ଦିର ଅଛି, ବହୁତ ପ୍ରାଚୀନ ଶିବ ମନ୍ଦିର, ବୋଧହୁଏ ସେତେବେଳେ ମଧ୍ୟ ରଜାଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ସମୟ ଅଭାବରୁ ଆମେ ସେଠି ସମୟ କାଟି ପାରିଲୁନି। ବୈରାଗ୍ୟେଶ୍ୱର ଶିବ ମନ୍ଦିର। ଏଇ ଶିବ ମନ୍ଦିରଟି ବହୁତ ପ୍ରାଚୀନ। ବିଭିନ୍ନ ଲୋକ ଦଳ ଦଳ ହେଇକି ଫିଷ୍ଟ କରୁଥାନ୍ତି ବିଭିନ୍ନ ସ୍ଥାନରେ। ଏ ହେଉଛି ଆମେ ନଈ କୂଳରୁ ପୁଣି ଫେରି ଆସୁଥିବାର ରାସ୍ତା। ନଦୀ କୂଳରୁ ରାସ୍ତା ମଧ୍ୟ ଆପଣ ଫେରି ଆସିଲା ବେଳେ ଅତ୍ୟନ୍ତ ମନୋରମ। ଏଠାରେ ଗୋଟେ ପଏଣ୍ଟ ଅଛି। ଏ ପଏଣ୍ଟଟା ବହୁତ ଲଭର୍ସ ପଏଣ୍ଟ ବୋଲି ୟାକୁ ଧଉଳିର ବୋଲି କୁହାଯାଇଥାଏ। ଏଠି ମାନେ ସବୁ ମାନେ ଫଟୋ ଉଠେଇଥାନ୍ତି, ତାଙ୍କର ସେ ଏନ୍ଜୟ କରିଥାନ୍ତି। ସେଇ ରାସ୍ତାରେ ଆମେ ଆମର ଫେରି ଆସିଲୁ। ଫେରି ଆସିଲା ପରେ ଆପଣ ଫେରି ଆସିବା ସମୟରେ ଏଇ ଦୃଶ୍ୟଟା ଦେଖିପାରୁଛନ୍ତି। ଏଇଠି ଗୋଟେ ସ୍ତମ୍ଭ ଦେଖିବାକୁ ମିଳିଲା। ଆଉ ସବୁ ଶେଷରେ ଆମେ ଧଉଳିଗିରି ପର୍ଯ୍ୟଟନ ସାରି ଏଇ ଏମିତି ଓଡ଼ିଶାର ବିଭିନ୍ନ ଜାଗାରୁ ଓଡ଼ିଶାର ଅସ୍ମିତା, ଓଡ଼ିଶାର ଇତିହାସ ବିଷୟରେ ନୂଆ ଓଡ଼ିଆମାନଙ୍କୁ ଜଣାଇବାର ମୋର ଏଇ ଛୋଟ ପ୍ରୟାସ ଜାଣିପାରି ଜାରି ରହିବ। ଦୟାକରି ସମର୍ଥନ ଜାରି ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଭବାନୀ।